ବୟସର ଅପରାହ୍ନରେ ଛିଡ଼ା ହୋଇଛି ବୁଢ଼ା ବାପା ଜଣକ। ଆଖିରେ ଆଖିଏ ଲୁହ, ଛାତିରେ ମେଞ୍ଚାଏ କୋହ। ନ କାନ୍ଦିଲେ ବି ତାଙ୍କର ସେ ନିରୀହ ଆଖି ଆଉ କରୁଣ ମୁହଁ ଅନେକ କିଛି କହୁଛି। ଆଉ ସେ କରୁଣ ଚାହାଣୀରେ ତାର ପୁଅକୁ ଖୋଜୁଛି। ବାପାର ମନଟା କଇଁ କଇଁ ହୋଇ କାନ୍ଦୁଛି, କାରଣ ବାପା କୋଳ ଆଜି ଶୂନ୍ୟ ହୋଇଯାଇଛି। ଏ ବୁଢ଼ା ବୟସରେ ବାପା ଆଖି ଆଗରେ ତାର 32 ବର୍ଷର ଭେଣ୍ଡିଆ ପୁଅ ଜୀବନ ହାରିଦେଇଛି। ପୁଅକୁ ନେଇ ଦେଖିଥିବା ବାପାର ସବୁ ସ୍ୱପ୍ନ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ବୁଢ଼ା ବୟସରେ ପୁଅକୁ ହରାଇ ବାପା ଆଜି ବେସାହାରା ହୋଇଯାଇଛି। ପୁଅର ମୃତଦେହ ଦେଖି ବାପା ଯେମିତି ସ୍ତବ୍ଧ ହୋଇଯାଇଛି। ଆଉ ପୁଅର ଶବ ପାଖରେ ମୁଣ୍ଡରେ ହାତ ଦେଇ ବସି ବାହୁନି ବାହୁନି କାନ୍ଦୁଛି। ଆଉ ମନେ ମନେ କହୁଛି, ବାବୁରେ, ତୁ କୁଆଡ଼େ ଗଲୁ, ମୋ ପାଖକୁ ଫେରିଆ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ପୁଅର ଶବ ପାଖରେ ବସି ରହିଛି ବାପା। ଏତେ ବଡ଼ ରୋଜଗାରିଆ ପୁଅଟା ହଠାତ୍ ତାର କ'ଣ ହେଲା ଯେ ସେ ସମସ୍ତଙ୍କୁ ଛାଡ଼ି ଏମିତି ନିଷ୍ପତ୍ତି ନେଲା, ତାର କାରଣ ଖୋଜି ପାଉନି ବାପା। ବୁକୁ ଫଟେଇ କାନ୍ଦୁଛି। ଯେତେ ଧୈର୍ଯ୍ୟ ଧରିବାକୁ ଚାହିଁଲେ ବି ଆଖିର ସେ ଅମାନିଆ ଲୁହଗୁଡ଼ାକ ବୋଲ ମାନୁନି, ଧାର ଧାର ହୋଇ ବହିଯାଉଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ 11 ନମ୍ବର ୱାର୍ଡର ବାସିନ୍ଦା କାର୍ତ୍ତିକ ଚନ୍ଦ୍ର ମହାନ୍ତିଙ୍କ 32 ବର୍ଷୀୟ ପୁଅ ସୁବ୍ରତ ମହାନ୍ତିଙ୍କ ମୃତଦେହ ଗାଁ ନିକଟରେ ଥିବା ଏକ ଗଛରୁ ଉଦ୍ଧାର କରାଯାଇଛି। ସୁବ୍ରତର ମୃତଦେହ ଦେଖି ସ୍ଥାନୀୟ ଲୋକେ ପରିବାରକୁ ଖବର ଦେଇଥିଲେ। ଏଥିସହିତ ଉଦଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଘରୋଇ କଳହକୁ କେନ୍ଦ୍ର କରି ଯୁବକ ଜଣକ ଆତ୍ମହତ୍ୟା କରିଥିବାର ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ସିପୁଙ୍କ ବାପା କହିବା ଅନୁସାରେ ସେ ଆଜକୁ ଦୀର୍ଘ ଦିନ ଧରି ବାଲେଶ୍ୱରରେ ରହୁଥିଲା, ମଝିରେ ମଝିରେ ଘରକୁ ଆସେ। ହେଲେ ଗତକାଲି ରାତିରେ ସିପୁ କେତେବେଳେ ଘରକୁ ଆସିଛି ଆଉ ଗାଡ଼ି ବାହାରେ ଥୁଆ ହୋଇଛି ତାହା କେହି ବି ଜାଣିନାହାନ୍ତି।
କେମିତି ବାହାରେ ତ ରହୁଥିଲା ସେ। କାଲି କେତେବେଳେ ରାତିରେ ମୁଁ ଆସିଛି, ମୁଁ ଜାଣେନି, ମୁଁ ତ ଶୋଇଛି। ସକାଳୁ ଦେଖିଲା ବେଳକୁ ଗାଡ଼ିଟା ଗେଟ୍ ପାଖରେ ଠିଆ ହେଇଛି, ତାଟି ପାଖରେ।
ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲ ଶବ ଗୃହକୁ ପଠାଇ ଦେଇଥିବା ବେଳେ ଉଦଳା ମେଡିକାଲରେ ଶବ ଗୃହରେ ଶବକୁ ଭର୍ତ୍ତି କରାଯାଇଛି। ସେପଟେ ମୃତ ଯୁବକ ଜଣକ ବାଲେଶ୍ୱର ଅଞ୍ଚଳରେ ଗାଡ଼ି ଚଳାଉଥିବା ବେଳେ ଆସନ୍ତା 10 ତାରିଖ ଦିନ ଏକ ସରକାରୀ ସଂସ୍ଥାରେ ଡ୍ରାଇଭର ଭାବେ ଜଏନ୍ କରିବାର ଥିଲା। ପାରିପାର୍ଶ୍ୱିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ କେଉଁ ପରିସ୍ଥିତିରେ ଯୁବକ ଜଣକ ନିଜର ଜୀବନ ହାରିଲେ ନା ଏହା ଏକ ହତ୍ୟାକାଣ୍ଡ, ଏହାକୁ ନେଇ ଉଦଳା ପୋଲିସ ଥାନାରେ 18/23ରେ ଏକ ମାମଲା ରୁଜୁ କରି ତାର ତଦନ୍ତ ଜାରି ରଖିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.